ଭୁବନେଶ୍ୱରରେ ମାସ୍କ ପରିଧାନ ବାଧ୍ୟତାମୂଳକ କରିଛି ବିଏମସି। କରୋନା ସଂକ୍ରମଣ ବଢ଼ିବାରୁ କଟକଣାକୁ ବଢ଼ାଇଛି ବିଏମସି। ସର୍ବସାଧାରଣ ସ୍ଥାନରେ ମାସ୍କ ପରିଧାନ ବାଧ୍ୟତାମୂଳକ ହୋଇଛି। ମାସ୍କ ପରିଧାନ ସହିତ 2 ମିଟର ସାମାଜିକ ଦୂରତ୍ୱ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପୁଣି ଥରେ କଟକଣାକୁ କଡ଼ାକଡ଼ି କରାଯାଇଛି। ବିଏମସିରେ ମାସ୍କ ପିନ୍ଧିବା ଏବେ ବାଧ୍ୟତାମୂଳକ ହୋଇଛି ଏବଂ 200 ମିଟର ସାମାଜିକ ଦୂରତ୍ୱ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଏମସି ତରଫରୁ ଏ କଟକଣାକୁ ପୁଣି କଡ଼ାକଡ଼ି କରାଯାଇଛି। କରୋନା ସଂକ୍ରମଣରେ କମିବା ପରେ, ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବା ପରେ ଏ କଟକଣାଗୁଡ଼ିକ ଉଠି ଯାଇଥିଲା। କିନ୍ତୁ ପୁଣି ଯେତେବେଳେ ସଂକ୍ରମଣ ବଢୁଛି ଏବଂ ରାଜ୍ୟରେ ପ୍ରତିଦିନ 100 ଉପରେ ସଂକ୍ରମିତଙ୍କ ସଂଖ୍ୟା ରହୁଛି, ତାକୁ ଦୃଷ୍ଟି ଆଗରେ ରଖି, ତାକୁ ଆଖି ଆଗରେ ରଖି ବିଏମସି ତରଫରୁ ଏ କଡ଼ା କଟକଣା ପୁଣି ଥରେ କରାଯାଇଛି କି ଭୁବନେଶ୍ୱରରେ ମାସ୍କ ବାଧ୍ୟତାମୂଳକ, ତା ସହିତ 200 ମିଟର ସାମାଜିକ ଦୂରତ୍ୱ, 2 ମିଟର ସାମାଜିକ ଦୂରତ୍ୱ ମଧ୍ୟ ବାଧ୍ୟତାମୂଳକ ବା ନିର୍ଦ୍ଦେଶ ଦେଇଛି ବିଏମସି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି, ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, କଟକଣା ପୁଣି ଥରେ କଡ଼ାକଡ଼ି ହୋଇଛି ଏବଂ ମାସ୍କ ପିନ୍ଧିବା ଭୁବନେଶ୍ୱରରେ ପୁଣି ବାଧ୍ୟତାମୂଳକ କରାଯାଇଛି। ବିଏମସି ତରଫରୁ କଣ ନିର୍ଦ୍ଦେଶ ଦିଆଯାଇଛି?
ଦେଖନ୍ତୁ, ଆପଣଙ୍କୁ କହିପାରିବି, ଦୀର୍ଘ 5ରୁ 6 ମାସର ବ୍ୟବଧାନ ପରେ ପୁଣି ଥରେ ମାସ୍କକୁ ଆପଣେଇ ନେଇଛି ବିଏମସି ବା ଭୁବନେଶ୍ୱର ମହାନଗର ନିଗମ। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ବିଗତ ଏକ ସପ୍ତାହ ମଧ୍ୟରେ ଯଦି ଆପଣ ଦେଖିବେ, ଲଗାତାର ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏବଂ ଯେଉଁଠି ଖୋର୍ଦ୍ଧା ଜିଲ୍ଲା କଥା ଯେତେବେଳେ ଦେଖିବା, ସବୁବେଳେ ଖୋର୍ଦ୍ଧା ଜିଲ୍ଲା ସବୁଠୁ ବେଶୀ ଚର୍ଚ୍ଚାରେ ରହିଥାଏ ଏବଂ ୟେଲୋ ଜୋନ୍ରେ ମଧ୍ୟ ରହିଥିଲା। ଏବଂ ବିଗତ 2ରୁ 3 ଦିନ ହେବ 100ରୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଉଛନ୍ତି। ଏବଂ ବିଏମସି ଏରିଆରେ ମଧ୍ୟ ଯେହେତୁ ଭୁବନେଶ୍ୱରରେ ଏୟାରପୋର୍ଟ ରହିଛି, ରେଲୱେ ଷ୍ଟେସନ ରହିଛି, ତା ସଙ୍ଗେ ସଙ୍ଗେ ବରମୁଣ୍ଡା ବସଷ୍ଟାଣ୍ଡ ରହିଛି, ତେଣୁ ରାଜ୍ୟ ବାହାରୁ ଅଧିକାଂଶ ଲୋକ ଏଠାକୁ ଆସୁଛନ୍ତି। ଯେତେବେଳେ ଅନ୍ୟ ରାଜ୍ୟଗୁଡ଼ିକରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା, ମହାରାଷ୍ଟ୍ର କଥା କୁହନ୍ତୁ, କେରଳ କଥା କୁହନ୍ତୁ, ତେଣୁ କର୍ଣ୍ଣାଟକ କଥା କୁହନ୍ତୁ, ସେସବୁ କ୍ଷେତ୍ରରେ ସେତେବେଳେ ଏଠାରେ ସେତେ ଗୁରୁତ୍ୱପୂର୍ଣ୍ଣ ଭାବରେ ନିଆଯାଉନଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ଧୀରେ ଧୀରେ ଖୋର୍ଦ୍ଧା ଜିଲ୍ଲାରେ ବି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏଇ କିଛି ସମୟ ତଳେ ଏକ ନୋଟିଫିକେସନ ଜାରି କରାଯାଇଛି। ଏବଂ ଯୋଉ ନୋଟିଫିକେସନରେ କି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଏଣିକି ରାଜଧାନୀ ଭୁବନେଶ୍ୱର ବା ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଭୁକ୍ତ ଯେତିକି ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଯଦି ଆପଣ ଘରୁ ବାହାରକୁ ବାହାରୁଛନ୍ତି, ତେବେ ଆପଣଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିବ। ଅର୍ଥାତ୍ ପୂର୍ବ ଭଳି କୋଭିଡର ଯୋଉ ନିୟମ ରହିଥିଲା, ଯୋଉ ଗାଇଡଲାଇନ ରହିଥିଲା, ସେଇ ଆପ୍ରୋପ୍ରିଏଟ ଗାଇଡଲାଇନ ହିସାବରେ ଆପଣ ଘରୁ ବାହାରକୁ ପାଦ ରଖିବା ମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। ତା ସଙ୍ଗେ ସଙ୍ଗେ ପ୍ରତ୍ୟେକଟି ମଲ୍ କଥା କୁହନ୍ତୁ, ଦୋକାନ କଥା କୁହନ୍ତୁ, ଅନ୍ୟାନ୍ୟ ଷ୍ଟୋର କଥା କୁହନ୍ତୁ, ସେ ସବୁ କ୍ଷେତ୍ରରେ ମଧ୍ୟ ଦୋକାନୀମାନେ 2 ମିଟରର ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଗୁରୁତ୍ୱ ଦିଆଯାଇଛି। ପବ୍ଲିକ ପ୍ଲେସେସରେ ଆପଣ ସ୍ପିଟିଂ କରିପାରିବେନି, ଅର୍ଥାତ୍ ପବ୍ଲିକ ପ୍ଲେସ୍ ଯୋଉ ଯେତେ ଗୁଡ଼ିଏ ପବ୍ଲିକ ପ୍ଲେସ୍ ରହିଛି, ସେଠାରେ ଆପଣ ଛେପ ଖଙ୍କାର ପକାଇ ପାରିବେ ନାହିଁ। ବିଭିନ୍ନ ମଲରେ ଯେଉଁଭଳି ପୂର୍ବରୁ ହାତ ଧୁଆ ଉପରେ ଗୁରୁତ୍ୱ ଦିଆଯାଉଥିଲା, ସାନିଟାଇଜିଂ ଉପରେ ଗୁରୁତ୍ୱ ଦିଆଯାଉଥିଲା, ସେଭଳି ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ରହିଛି। ଏବଂ ଯେଉଁମାନେ ଏସବୁ ନିୟମକୁ ନ ମାନିବେ ବା ଯେଉଁମାନେ ଏସବୁ ନିୟମର ବେଖାତିର କରିବେ, ସେମାନଙ୍କ ଉପରେ ପେନାଲିଟି ମଧ୍ୟ କରାଯିବା ନେଇକି ଯାହା ଆମ ପାଖରେ ବର୍ତ୍ତମାନ ନୋଟିଫିକେସନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ଯାହା ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କିଛି ସମୟ ତଳେ ହିଁ ନୋଟିଫିକେସନ ଆସିଛି। ତେଣୁ କୋଉଠି ନା କୋଉଠି ନିଶ୍ଚିତ ରୂପେ କରୋନାର ଯୋଉ ଚତୁର୍ଥ ଲହର ରହିଛି, ସେ ଲହରକୁ ନେଇ ଭୟ ଖେଳିଛି। ଏବଂ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ଆଗକୁ ପାଦେ ବଢି ଆଗୁଆ ପଦକ୍ଷେପ ଗ୍ରହଣ କରୁଛି। କାରଣ ଆପଣ ଦେଖୁଥିବେ, ଲଗାତାର ଭାବେ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ପ୍ରତ୍ୟେକ ଦିନ। ଏବଂ ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଆଗକୁ ରଥଯାତ୍ରା ରହିଛି, ବିଭିନ୍ନ ସ୍ଥାନରୁ ରାଜ୍ୟ ବାହାରୁ ଲୋକମାନେ ଭୁବନେଶ୍ୱରକୁ ହିଁ ଆସିବେ ଏବଂ ଭୁବନେଶ୍ୱର ଠାରୁ ହିଁ ଅନ୍ୟାନ୍ୟ ସ୍ଥାନକୁ ଗମନାଗମନ କରୁଛନ୍ତି। ଏୟାରପୋର୍ଟ ରହିଛି, ରେଲୱେ ଷ୍ଟେସନ ରହିଛି। ତେଣୁ ଏସବୁ ଜିନିଷ ପାଇଁ, ଏସବୁ ଜାଗା ଗୁଡ଼ିକ ପାଇଁ ନିଶ୍ଚୟ ରୂପେ ଭବିଷ୍ୟତରେ ଆହୁରି ନୂଆ ଗାଇଡଲାଇନ ମଧ୍ୟ ଆସିବ। କିନ୍ତୁ ବର୍ତ୍ତମାନ ଯାହା ଭୁବନେଶ୍ୱର ମହାନଗର ନିଗମର ଗାଇଡଲାଇନ ଆସିଛି, ଯାହା କମିଶନରଙ୍କ ଦ୍ୱାରା ନୋଟିଫିକେସନ ଆସିଛି ଯେ ଆପଣ ଘରୁ ବାହାରକୁ ବାହାରିଲେ ଏଣିକି ପୁଣି ଥରେ ମାସ୍କ ବାଧ୍ୟତାମୂଳକ ରହିଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ମୁହଁରେ ମାସ୍କ ରହିବ। ଏବଂ ପବ୍ଲିକ ପ୍ଲେସେସ୍ ଗୁଡ଼ିକ କଥା କହିବି, ସବୁ ସ୍ଥାନରେ 2 ମିଟର ସାମାଜିକ ଦୂରତ୍ୱକୁ ମେଣ୍ଟେନ କରାଯିବ।
ସମୟ ଥାଉ ଥାଉ ସତର୍କ ହୋଇଛି ପୁଣି ବିଏମସି। କାରଣ ଯେଉଁଭଳି ସଂକ୍ରମଣ ଏବେ ବଢୁଛି, ତେଣୁ ଆଗକୁ ଯେଭଳି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ଏପିସେଣ୍ଟର ନ ହଉ କରୋନା ସଂକ୍ରମଣର, ସେଥିପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ଅର୍ଚ୍ଚନା, ପୂର୍ବରୁ ଯେଉଁଭଳି ନିୟମ ରହୁଥିଲା, ଯେଉଁମାନେ ଏହି ନିୟମକୁ ଖିଲାପ କରୁଥିଲେ, ମାସ୍କ ବାଧ୍ୟତାମୂଳକ ସମୟରେ ମାସ୍କ ପିନ୍ଧୁ ନଥିଲେ, ଯେଉଁଭଳି ସେମାନଙ୍କୁ ଫାଇନ୍ ବା ଦଣ୍ଡ ଗଣିବାକୁ ପଡୁଥିଲା, ଏବେ ପୁଣି ନୂଆ ନିର୍ଦ୍ଦେଶନାମାରେ ସେଇ ନିର୍ଦ୍ଦେଶ ଦିଆଯାଇଛି ବିଏମସି ତରଫରୁ।
ନିଶ୍ଚୟ ରୂପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ନିର୍ଦ୍ଦେଶନାମାଟି ଆସିଛି ସେଇ ନିର୍ଦ୍ଦେଶନାମାରେ ଆପଣଙ୍କୁ କହିପାରିବି ବିଏମସି 7ଟି ପଏଣ୍ଟ ଉପରେ ଗୁରୁତ୍ୱ ଦେଇଛି ଏବଂ ସେଇ 7ଟି ପଏଣ୍ଟ ଭିତରୁ ଯଦି ଆପଣ ସଭା ଶେଷ ପଏଣ୍ଟଟି ଦେଖିବେ, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଯେଉଁ ବ୍ୟକ୍ତିବିଶେଷ ମାନେ କୋଭିଡ ନିୟମର ଯେଉଁ ଗାଇଡଲାଇନ୍ସ ରହିଛି ସରକାରଙ୍କର ତାକୁ ଖିଲାପ କରିବେ, ତେବେ ସେମାନଙ୍କୁ ତଣ୍ଡ ଗଣିବାକୁ ପଡିବ। ତେଣୁ କୋଉଠି ନା କୋଉଠି ଭୁବନେଶ୍ୱର ମହାନଗର ନିଗମରେ ଯେହେତୁ 3ଟି ଜୋନ୍ ରହିଛି, ଆଗକୁ ହୁଏତ ଏଇଭଳି ନୂଆ ନିର୍ଦ୍ଦେଶନାମା ଆସିପାରେ ଯେ ଏଇ ଜୋନ୍ ସ୍ତରୀୟ ବୈଠକ ହେବ, ପୁଣି ଜୋନ୍ ସ୍ତରରେ ଯୋଉ ଜେଡିସି ମାନେ ରହିଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯିବ। ମାର୍କେଟ ପ୍ଲେସେସ୍ କଥା କୁହନ୍ତୁ, ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ବିଭିନ୍ନ ସମୟରେ ଆପଣଙ୍କୁ କହିପାରିବି ଭୁବନେଶ୍ୱର ମହାନଗର ନିଗମ ବର୍ତ୍ତମାନ ଯେହେତୁ ୟେଲୋ ଜୋନ୍ରେ ଖୋର୍ଦ୍ଧା ଜିଲ୍ଲା ରହିଛି, ତେଣୁ କୋଉଠି ନା କୋଉଠି ଆଗକୁ ନିଶ୍ଚୟ ରୂପେ ଜୋନ୍ରେ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯିବ ଏବଂ ଦାୟିତ୍ୱ ଦିଆଯିବା ପରେ ହିଁ ସେମାନେ ବିଭିନ୍ନ ସ୍ଥାନରେ ଚଢାଉ କରିବେ। ପୂର୍ବରୁ ଆପଣ ଦେଖିଥିବେ ବିଭିନ୍ନ ଫୁଡ ସେଣ୍ଟରରେ ଚଢାଉ କରାଯାଉଥିଲା, ମାର୍କେଟ ବିଲ୍ଡିଂରେ ଚଢାଉ କରାଯାଉଥିଲା, ବଡ ବଡ ମଲରେ ଚଢାଉ କରାଯାଉଥିଲା। ଯେଉଁଠି ସବୁ ଭ୍ୟାକ୍ସିନେସନ ଉପରେ ଗୁରୁତ୍ୱ ଦିଆଯାଉଛି, ସେ ସଙ୍ଗେ ସଙ୍ଗେ ଭ୍ୟାକ୍ସିନେସନକୁ ତ ଗୁରୁତ୍ୱ ଦେବାକୁ ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ତା ସଙ୍ଗେ ସଙ୍ଗେ ବର୍ତ୍ତମାନ ଯେହେତୁ କୋଭିଡର ଚତୁର୍ଥ ଲହରର ଆଶଙ୍କା ବିଭିନ୍ନ ବିଶେଷଜ୍ଞମାନେ କରିଛନ୍ତି, ଜୁଲାଇ ମାସରେ ହିଁ ଚତୁର୍ଥ ଲହର ଆସିବା ନେଇକି ଆଶଙ୍କା କରୁଛନ୍ତି, ତେଣୁ ତାହାକୁ ଦୃଷ୍ଟିରେ ରଖିକି ହିଁ ବର୍ତ୍ତମାନ ଭାବେ ପ୍ରାରମ୍ଭିକ ପଦକ୍ଷେପ ନେଇଛି ବିଏମସି ଏବଂ ଏହାକୁ ସଙ୍ଗେ ସଙ୍ଗେ ଅର୍ଥାତ ଆସନ୍ତାକାଲିଠାରୁ ହିଁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଅର୍ଚ୍ଚନା, ଏ ମାସ୍କ ବାଧ୍ୟତାମୂଳକ ନିୟମ କେବେଠାରୁ ଲାଗୁ ହେବ? ଆଜି ନୋଟିଫିକେସନ ହେଇଛି, ଆସନ୍ତାକାଲି ରଥଯାତ୍ରା ମଧ୍ୟ ରହିଛି, ବିଭିନ୍ନ ସ୍ଥାନରେ ରଥଯାତ୍ରା ହେବ, ତ ସେଠି ମଧ୍ୟ ଭିଡ଼ ରହିବ, ତ ଏଇ ନିୟମ କେବେଠାରୁ ଲାଗୁ କରିବା ପାଇଁ ବିଏମସି ତରଫରୁ ନିର୍ଦ୍ଦେଶ ହୋଇଛି?
ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମ ତରଫରୁ ବର୍ତ୍ତମାନ ଯୋଉ ନୋଟିଫିକେସନଟି ଆସିଛି।
ଓକେ।